ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ କିନି ଆଜିରକା ସକାଲୁ ସକାଲୁ ମୁଇଁ ଭିଡ଼ିଓ ଗୋଟେ ଏଡିଟିଂ କଲି, ଆଉ ତାପରେ ଏଇଟା ଗାଧି ଗୁଧା କରି ଇହାଦେ ଆସିଛେଁ। ଆଉ ଇହାଦେ ଆଜିରକା ହଉଛେ ଶୁକ୍ରବାର, ଆଉ ଇହାଦେ ଟାଇମ୍ ହେଲାନ ଏଇଟା 9:40 ହେଇଛେ। ଆଉ ଏଇଟା
ଇଟା କିନି ମୁଇଁ ଗାଧେଇ ସାରିଲି ଆଉ ଆସିଲି ବେଲକେ କିନି ନିନି ବି ଇଟା ଆସିଛେ, ଖେଲୁଥିଲା ଆରାମସେ। ଆଉ ଇଟା ଦେଖୁନ୍, କୁଲର୍ ଥି ଇଟା ସେ ହେୟାର କ୍ଲିପ୍ ଗୁଟେକେ ଧରିଛେ ଆଉ ଭିତରକେ ଇଟା ଖୁଡୁର ଖୁଡୁର କରୁଛେ।
ଆ ମତେ ଆପାଟେ ଦେଇଦେବୁ, ହେଟା ନାଗି ଇଟା ଚାର୍ଜ କରସନ୍ ବେଟା, ହେଟା ନାଗି ଆ ମତେ ଆପାଟେ ଦେଇଦେବୁ। ନାଇଁ ଗୋ, ନାଇଁ ଗୋ, ନାଇଁ ଗୋ। ଏ ବେଟା, ତୁଇ କିନି କେନ୍ତା ନାଇଁ ଗୋ କହେସୁ ଯେ କହିଦେ ତ, ବଢିଆ କରି କହିଦେ, ନାଇଁ ଗୋ ବୋଲିଦେ। ଆଉ ଘେ ଆଉ ଥରେ। ଯାହାକେ କିନି ଜାଣା ଗୋଟେ କହିଲା କିନି ତାର ମନ ଯଦି ନଥିବା ବେଲେ ନାଇଁ ଗୋ, ନାଇଁ ଗୋ ବୋଲସି ନା ବେଟୁ। ତାର ଉତ୍ପାତ ଦେଖୁନ୍, କେନ୍ତା ଡ୍ରେସିଂ ଉପରେ ଚଢିଛେ ଏଇଟା ଦେଖୁନ୍। ନିନିକେ ହାଇ କରିଦେ ବେଟା, ନିନିକେ ହାଇ କରିଦେ। ଅଟାକେ ଟିକେ ହଲେଇ ଦେ, ଅଟାକେ ଟିକେ ହଲେଇ ଦେ ତ। ହଁ, ତ ଭିଡ଼ିଓକେ ପୁରା ଦେଖିବେ, ଆଉ ଯଦି ଭଲ ଲାଗିଲେ ଲାଇକ୍ କରିବେ, ଆଉ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ତ କାଣା କାଣା କର୍ମି ଯେ ମୁଇଁ ଫେର୍ ଦେଖାମି। ଦେଖୁନ୍, ଏଇଟା ଆମର ଆଜି ନାସ୍ତାରେ ବନିଛେ ଏଇଟା ଚକେଲ ଆଉ ଚାହା। ଆଉ ଏଇଟା ଦେଖୁନ୍, ନିନି ଏଇଟା ଚକେଲ ଖାଉଛେ। କାଣା ଖାଉଛୁ ବେଟା? ପାପା ଖାଉଛୁ? ହଁ, ଭଲ ଲାଗୁଛେ? ଟେଷ୍ଟି ଟେଷ୍ଟି ବୋଲି ଏ ବେଟା, ଟେଷ୍ଟି ଟେଷ୍ଟି ବୋଲି, ଟେଷ୍ଟି ଟେଷ୍ଟି। ତ ଖାଇମା ଯାଉ। ଦେଖୁନ୍, ଆମର ଘରକେ କିଏ ଆସିଛନ୍। ଏଇଟା ପାଚେରର ମୋର ଭାଞ୍ଜି ନିନି। ହାଇ କରିଦିଅ ତ ମା, ହାଇ କରିଦିଅ, ହାଇ କରିଦିଅ ତ। ସବୁ ନ ପୁରା ଚେନ୍ ଠିକ କରି ଥିସନ୍। ନିନି ଫ୍ରିଟା ଆମର ନିନି। ବାବୁ କାଉ କରିଛେ? ଆମର ନିନି ଶୋଇ ପଡ଼ିଛେ। ଦେଖୁନ୍, ଏଇଟା ଆମର ନିନି ଶୋଇ ପଡ଼ିଛେ। ନାଇଁ ହେଲା ଇହାଦେ ଦୁହି ଛୁଆ ଇହାଦେ ଖେଲିଥିତେ ନା ବେଟୁ। ହାଇ କରିଦେ। ଏଟା ନାଇଁ ଗୋ ବଲ ତ।
ନିନି କିନି ସେ 10:30 11 ବଜେ ଶୁଇ ନଥିଲା ଆଉ ବନେ ଟିକେ ବେଲ୍ ଶୁଇଥିଲା ବେଲେ ଆଉ କାଣାକେ ଦୁଇ ପହରେ ଶୁଇବା। ଇଟା ଦୁଇ ପହରେ ତାର୍ ସାଙ୍ଗେ ପଛେ ପଛେ ଥିଲେ ଯାଇକିର୍ ଆଉ ବୁଲୁଥିବା ଇଆଡ଼େ ସିଆଡ଼େ, ଦୁଆରେ ସବୁଆଡ଼େ ବୁଲୁଥିସି। ତ ଦେଖୁନ୍, ଇଟା ତାପରେ ବେଲହୁ ବେଲ୍ ହେଲା ବେଲକେ କିନି ଛୁଆମାନଙ୍କର ଛୁଟି ହେଲା କି ନିନି ତାକର୍ ସାଙ୍ଗେ ଖେଲୁଥିଲା, ଛୁଆମାନଙ୍କର୍ ସାଙ୍ଗେ ଖେଲସି ନିନି। ବଂଶିକାକେ କିନି ପିଠା ବନେଇ କରି ଖୁଆଇ ନେଇଥିଲି ନ ବେଲେ ସେ ଖେଲୁଛେ ବେଲକେ ମୁଇଁ ଇଆଡ଼େ ସିଲାସି ବଏଲି। ଆଉ ଏଇଟା ବ୍ଲାଉଜ୍ ଗୁଟେ ସିଲାବାର୍ ଥିଲା ବେଲେ କିନି ସିଲଉଛେଁ। ଆଉ ବହୁତଟେ ବ୍ଲାଉଜ୍ ସିଲାବାର୍ ଅଛେ ବନେ ଗୁଡ଼ାଦୁ, ବାକି ନି ସିଲେଇ ପାରବାର୍ ହେନ୍ତା ଯେ କିନି ଆଗ୍ଲି ଯେତେବେଲେ ମୁଇଁ ପହଲା ସିଲଉଥିଲି କିନି, ଏ ଗାଁକେ ଆସ୍ଲି ବିହା ହେଇକରି ବେଲେ ବହୁତଟେ କପଡ଼ା ସିଲଉଥିଲି। ରାତି ତ 10 11 ହେନ୍ତେ ବାଜିଯାଏ ସିଲାବାର୍ଟା। ତାପରେ ସେ ଝୁଲଝୁଲୁ ବି ବଢ଼େ ପୁରୁରେ ସକାଲୁ ଉଠିକରି ସିଲଉଥିଲି। ଆଉ ହେତ୍କି ବେଲ୍କେ ହେନ୍ତେ ଜଞ୍ଜାଲ୍ ବି ନାଇଁ ଥାଇ ବେଲ୍କେ ସିଲା ସୁଲିଥି ମୋର୍ ଟାଇମ୍ ପାସ୍ ହେଇଯାଏ। ଆଉ ଆମର୍ ଇମାନେ ବି କିନି ଆମର୍ ଆଜ୍ଞା ବି ବହୁତ୍ ହେଲ୍ପ କରି ଲାଗନ୍, ତାପନେ ବି ସିଲଉଥିଲେ ଆଗ୍ଲି ବେଲେ କାଚ୍ ବଟମ୍ ହେନ୍ତାଟା ମାନେ କରବାର୍ଟା ମାନେ କରି କୁରା ଲାଗନ୍। ସବୁ ଅସ୍ତର୍ ସୂତା ସବୁ ଘିନି କରି ଆନି ଦିଅନ୍। ଆଉ କିନି ବହୁତଟେ ସପୋର୍ଟିଂ ଥିଲେ ଆଉ ବହୁତଟେ ଉସତ୍ ହେଇଯନ୍, କେତେ ଖୁସ୍ ହେଇଯନ୍ ସିଲେଁ ବେଲ୍କେ ମୁଇଁ ସିଲଉଛେ ବୋଲିକରି। ଆଉ କାଁ କର୍ମା ଦେଖୁନ୍, ହେନ୍ତା ତ ସବୁବେଲେ ସୋର୍ ହେସି। ସେ ଥିଲେ ଯେ କିନି କିଛିଥିର ଚିନ୍ତା ନାଇଁ ଥାଇ ଆଉ ସବୁବେଲେ ମୁଇଁ ତ ଅଛେଁ ବୋଲିକରି ସବୁବେଲେ କହନ୍। ବେଲେ ଜୀବନ୍ ଥି ଇହାଦେ ନାଇନ ବେଲ୍କେ କିନି କାଁ କର୍ମା, ଆଉ ତାକର୍ କଥାକେ ସୋର୍ କରି କରି ଆଗ୍କେ ବଢ଼ବାର୍ଟେ। ଆଉ ନିଜେ ବି ସବୁ ଜିନିଷ୍କେ ସାହସ୍ କଲେ ଯାଇକିର୍। ଆଉ ଇହାଦେ ଆମର୍ ଇ ନିନି ଲାଗି ବୋଲିକରି ହସ୍ବାର୍ ଜିଇଁବାର୍କେ ପଡୁଛେ। ଯେ ଦୁନିଆ ଛାଡ଼ିକରି ଗଲେ ତ ଆଉ ତାକର୍ କମିଟା ଜୀବନ୍ ଥି କେଭେ ପୁରା ନାଇଁ ହେଇପାରେ। ବାକି କାଁ କର୍ମା କହୁନ୍, ତାହାକୁ ସୋର୍ କରି କରି ତାକର୍ କଥା କହି କହି ହେନ୍ତା କରି ଅଛୁଁ ନ ସଭେ। ଆମର୍ ପରିବାରର ବି କିନି ସଭେ ଭଲ୍ ଆନ୍। ଆଉ ଇହାଦେ ନିନି ମୋର୍ ଲାଗି ସବୁ କିଛି ଏନ। ସେ ଭଲ୍ କରି ପାଠ୍ ପଢ଼୍ଲା ଆଉ ଭଲ୍ ମଣିଷ୍ଟେ ହେଲା ବେଲେ ସେଥି ମୋର୍ ସବୁ ଖୁସି ଏନ। ଭଗବାନ୍ ଆଶୀର୍ବାଦ କରୁନ୍ ନିନିକେ ଯେ ସବୁଦିନେ ଭଲ୍ରେ ଥାଉ ଆଉ ତାହାକେ ଦୁନିଆର୍ ସବୁ ଖୁସି ମିଲୁ। ଇଟା କିନି ଇହାଦେ ଦେଖୁନ୍, ବେଲ୍ ବୁଡ଼ିଥିଲାନ। ଆଉ ଇଟା କପଡ଼ା ମାନେ ମୁଇଁ ସବୁ ଇଟା ନି ଚଉତି କରି ରଖିଥି ତେଲ୍, ଇଟା ସବୁ ପଲଙ୍ଗ ଥି ଗଦେଇ ନେଇଥିଲି। ବେଲେ ଇଟା ଇହାଦେ ସବୁ ଗୁଟେ ଗୁଟେ କରି ଚଉତି କରି ଇଟା ରଖ୍ମି ଇହାଦେ। ଆଉ ନିନି କିନି ଇହାଦେ ଛୁଆମାନଙ୍କର୍ ସାଙ୍ଗେ ହେଟା ଟିଭି ଦେଖୁଛେ, ଟିଭିକେ ଚଲେଇ ନେଇଛେଁ। ଆଉ ନିନି ଟିଭି ଦେଖୁଛେ। ଆଉ ଇଟା ତାର୍ ଆ ଯା ଚାଲିଛେ, କପଡ଼ା ମାନକେ ଗୁଟେ ଗୁଟେ ଘିଚୁଛେ ନଉଛେ।
ଆଉ ହେନ୍ତା କରୁଥିସି ନ ଏଇଟା। ଆଉ ସେ ପୁତଲି ଧରିକରି ଖେଲୁଛେ। ଓ ତାହାକେ କିନି ଇହାଦେ ଇଟା ସବୁ କରି ସାର୍ମି ଆଉ ଗରମ ପାଏନ୍ ଥି ଗୋଡ଼ ଟିକେ ଧୁଇମି, ଗୋଡ଼ ହାତ ଟିକେ ଧୁଇଦେମି ଆଉ ତାପରେ ପୁଛି ପୁଛା କରି ତେଲ୍ ମଖାମି ଦେଖୁନ୍। ଆଉ ଏଇଟା ସବୁ ରଖି ସାରିଲିନ କପଡ଼ା ଏଇଟା, ଆଉ ବେଡ଼ସିଟ୍ ପତର୍କେ ବି ତାପରେ ସଫା କରି କରି ଝାର୍ମି ଆଉ ଏଇଟା ରଖି ରୁଖା ଦେମି ଇହାଦେ। ଆଉ ଏଇଟା ଦେଖୁନ୍, ଇହାଦେ ଏଇଟା ଛୁଆମାନେ କେନ୍ତା ଟିଭି ଦେଖୁଛନ୍। ଟିଭିକେ ଏଇଟା ଚଲେଇ ନେଇଛେଁ। ଆଉ ଏଇଟା ନୁନି ତାକର୍ ପାସେ ଏଇଟା ଖେଲୁଛେ କପଡ଼ା ଧରିକରି। ଆଉ କିନି ଇହାଦେ ଛୁଆମାନେ ତାପରେ ଦେଖିବେ ଟିଭି ଓ ଘରକେ ଏଇଟା ପଢ଼ବାର୍ ଲାଗି ଯିବେ ତାକର୍ ବେଲେ କିନି ଯେଇନେ ଦିଏ କାନ୍ଦସି କେତେଟେ। ସବୁଦିନେ ହେନ୍ତା କର୍ସିନ ଏଇଟା, ଆମର୍ ଘର୍ ନ ଥ ନ ବଲସି। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଇହାଦେ ତାହାକେ ସବୁ ମୋର୍ କାମ୍ ସରିଲାନ, ଇହାଦେ ତାହାକେ ନେମି ଆଉ ଗୋଡ଼ ଧୋଇ କରି ଆନମି, ତେଲ୍ ତୁଲା ମଖାମି, ମେଡ଼ିସିନ୍ ପତର୍ ତାର୍ ଖୁଆମି, ଥଣ୍ଡା ହେଇଛେ ଯେ। ଆଉ ତାପରେ ଯାଇକିରି ଶୁଇବା। ଇଟା ଦୁଇପହରେ ଜଲ୍ଦି ଶୁଇବାର୍ନି, ଦୁଇପହରେ ହେନ୍ତା ରକମ୍ କର୍ସି ବେଲିକେ ଏଇଟା ଜଲ୍ଦି ଶୁଇ ନେବା ଇହାଦେ। ନାଇଁ ହେଲେ ଯଦି ଦୁଇପହରେ ଶୁଇଲେ ତ 9 ବି ବାଜି ଯାଏସି ନି ଶୁଇବାର୍ ଇଥର। ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିଦେବେ ଆଉ ଭିଡ଼ିଓକେ ଇନ ରଖୁଛେନ ମୁଇଁ। ଟାଟା।